ବର୍ତ୍ତମାନର ବଡ଼ ଖବର ଯାହା ଆସି ଆମ ପାଖରେ ହସ୍ତକ୍ଷେପ ହେଉଛି କି ବଦଳିଲେ ଓଡ଼ିଶାର ରାଜ୍ୟପାଳ। ରଘୁବର ଦାସଙ୍କ ଇସ୍ତଫା ପରେ ହରିବାବୁ କମ୍ଭମପତି ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ମିଜୋରାମର ରାଜ୍ୟପାଳ ଭାବେ ନିଯୁକ୍ତିରେ ଥିଲେ ହରିବାବୁ କମ୍ଭମପତି। ବର୍ତ୍ତମାନ ରଘୁବର ଦାସଙ୍କ ଇସ୍ତଫା ପରେ ହରିବାବୁ କମ୍ଭମପତି ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନର ବଡ଼ ଖବର, ଓଡ଼ିଶାର ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ମିଳିଛି ଦାୟିତ୍ୱ। ରଘୁବର ଦାସଙ୍କ ଇସ୍ତଫା ପରେ ଡକ୍ଟର ହରିବାବୁ କମ୍ଭମପତି ପାଇଛନ୍ତି ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ। ମିଜୋରାମରେ ରାଜ୍ୟପାଳ ଦାୟିତ୍ୱ ତୁଲାଇ ସାରିଛନ୍ତି ହରିବାବୁ କମ୍ଭମପତି। ବର୍ତ୍ତମାନ ଓଡ଼ିଶାର ନୂତନ ରାଜ୍ୟପାଳ ହୋଇଛନ୍ତି ହରିବାବୁ କମ୍ଭମପତି। ବର୍ତ୍ତମାନର ବଡ଼ ଖବର ଯାହା ଆସି ଆମ ପାଖରେ ହସ୍ତକ୍ଷେପ ହେଉଛି କି ବଦଳିଲେ ଓଡ଼ିଶାର ରାଜ୍ୟପାଳ। ରଘୁବର ଦାସଙ୍କ ଇସ୍ତଫା ପରେ ହରିବାବୁ କମ୍ଭମପତି ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି।